ପୂରଣ ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାରେ କାର୍ଯ୍ୟକ୍ଷମ ଏକମାତ୍ର ରକ୍ତ ଭଣ୍ଡାରରେ 3000 ୟୁନିଟ୍ ରକ୍ତର ଅଭାବ ସଙ୍କଟ ଦେଖାଦେଇଛି। ବର୍ଷକୁ 6000ରୁ 7000 ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ କେବଳ ଅଧା ରକ୍ତ ୟୁନିଟ୍ ବିଭିନ୍ନ ଶିବିର ମାଧ୍ୟମ ଦ୍ୱାରା ଆବଶ୍ୟକତା ପୂରଣ ହୋଇଥାଏ। ରୋଗୀ ରକ୍ତ ପାଇବା ପାଇଁ ହନ୍ତସନ୍ତ ହୁଅନ୍ତି। କିଛିକାଂଶରେ ରୋଗୀ ବୁର୍ଲା, ସମ୍ବଲପୁର, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ବୌଦ୍ଧ ଜିଲ୍ଲା ରକ୍ତ ଭଣ୍ଡାରରେ 750 ୟୁନିଟ୍ ରକ୍ତ ରଖିବା ସୁବିଧା ରହିଥିଲେ ମଧ୍ୟ ତାହା ସବୁବେଳେ ପୂରଣ ହୋଇନଥାଏ। ଦୈନିକ 10ରୁ 15 ୟୁନିଟ୍ ରକ୍ତ ଆବଶ୍ୟକତା ହେଉଥିବା ବେଳେ ଆବଶ୍ୟକତାଠାରୁ କମ୍ ରକ୍ତ ମହଜୁଦ ରହୁଛି। ଏପରି ସ୍ଥଳେ ବିଭିନ୍ନ ସଂଗଠନ ତରଫରୁ ଜିଲ୍ଲାରେ ପ୍ରାୟ 100 ଶିବିର କରାଯାଇ କିଛିକାଂଶରେ ରକ୍ତର ଅଭାବ ପୂରଣ ହେଉଛି। ବିଶେଷ କରି ଗ୍ରୀଷ୍ମ ଋତୁରେ ରକ୍ତଦାନ ଶିବିର କମ୍ ହେଉଥିବା ବେଳେ ରକ୍ତ ଅଭାବ ଅଧିକ ହୋଇଯାଇଥାଏ। ଥାଲାସେମିଆ, ସିକେଲ ସେଲ୍, ପ୍ରସବ ପାଇଁ ଆସୁଥିବା ମହିଳା, ରକ୍ତହୀନତା, ଡାୟାଲିସିସ୍ ରୋଗୀଙ୍କ କ୍ଷେତ୍ରରେ ରକ୍ତ ଆବଶ୍ୟକତା ଜରୁରୀ ହୋଇପଡ଼ିଥାଏ। ରକ୍ତ ବାବଦରେ ସଚେତନତାର ଅଭାବ ଦୃଷ୍ଟିରୁ ରୋଗୀଙ୍କ ସମ୍ପର୍କୀୟ ରକ୍ତ ଦେବାକୁ ଅମଙ୍ଗ ହେଉଥିବାର ଦେଖିବାକୁ ମିଳିଥାଏ। ଆଗାମୀ ଦିନରେ ଯଦି ପୁରୁଣା କଟକ ଓ କଣ୍ଟାମାଳଠାରେ ଦୁଇଟି ରକ୍ତ ଭଣ୍ଡାର ସ୍ଥାପନ କରାଗଲେ ରକ୍ତର ସଙ୍କଟ ତଥା ଅଭାବ କିଛିକାଂଶରେ ପୂରଣ ହୋଇପାରିବ। ସରକାରୀ ସ୍ତରରେ ସଚେତନତା କାର୍ଯ୍ୟକ୍ରମକୁ ଯଦି ବହୁଳ ପ୍ରଚାର ଓ ପ୍ରସାର ହୋଇପାରନ୍ତା, ତାହେଲେ ଆଗ୍ରହୀ ଥିବା ରକ୍ତଦାତା ଇଚ୍ଛା ପ୍ରକାଶ କରି ରକ୍ତଦାନ କରିପାରନ୍ତି। ଆଜି ପଞ୍ଚାୟତ ସ୍ତରୀୟ ରକ୍ତଦାନ ଶିବିର ରାମଗଡ଼ଠାରେ 66 ୟୁନିଟ୍ ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀ ବିଭୂତି ଭୂଷଣ ନାୟକ, ଜିଲ୍ଲାପାଳ ବୌଦ୍ଧ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଜି 58 ଜଣ ପୁରୁଷ ଓ 8 ଜଣ ମହିଳା ରକ୍ତଦାନ କରିଥିଲେ। ଆଗାମୀ ଦିନରେ ଭୈରବୀ ଡିଗ୍ରୀ କଲେଜରେ ଏପ୍ରିଲ 7 ତାରିଖ ଓ ଲୁଣିବାହାଲ, ପୁରୁଣା କଟକ, ଚାରିଛକ, ତିଲେଶ୍ୱର, ପୀତାମ୍ବରପୁର ଓ ଶଙ୍କୁଲାଇଠାରେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ନିଶ୍ଚିତ ହୋଇଛି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।